ଚାଲିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଅପୂର୍ବ ସଂସ୍କୃତିର ଆଉ ଗୋଟିଏ ମହାର୍ଘ ବିଭବ, ଯାହା ଛେରା ପହଁରା ନାମରେ ଖ୍ୟାତ। ଆପଣମାନେ ଜାଣନ୍ତି, ଇଏ ଅପୂର୍ବ ସଂସ୍କୃତି, ଯେଉଁ ସଂସ୍କୃତି ମଧ୍ୟରେ ଏବେ ବି ବଞ୍ଚିଛି ସେ ଗଜପତି ପରମ୍ପରା, ଯାହା ଅନନ୍ୟ ଆଉ ଦୁର୍ଲଭ। ଇଏ ଯେଉଁ ସେବ୍ୟ ସେବକ ଭାବଧାରାର ଏଇ ଯେଉଁ ଛେରା ପହଁରା ପ୍ରଚଳନ ନା, ତାହା ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଅନନ୍ୟ। ଏଠି ସେବ୍ୟ ଆଉ ସେବକ ଇଏ ଗୋଟିଏ ଅଫୁରନ୍ତ ଭାବଧାରାର ଦ୍ୟୋତନା ଆମେମାନେ ସନ୍ଦର୍ଶନ କରୁଥାଇ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଚଳନ୍ତି, ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଭାବରେ ଇଏ ଜାତି ଇଏ ଗଜପତିକୁ ସମ୍ମାନ ଦେଇଥାଏ। ଆପଣମାନେ ଜାଣନ୍ତି, ଶ୍ରୀ ଶ୍ରୀ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ବୀରାଧି ବୀରବର ଭୂତ ଭୈରବ ସାଧୁ ଶାସନୋତୀର୍ଣ୍ଣ ରାଉତ ରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମେ ସହସ୍ର ବାହୁ କ୍ଷତ୍ରିୟ କୁଳ ଧୂମକେତୁ ସାର୍ବଭୌମ କ୍ଷମତାର ଅଧିନାୟକ ଲକ୍ଷ୍ୟେ ରାଜାର ମୌଡ଼ମଣି ଚଳନ୍ତି ବିଷ୍ଣୁ ବରିଷ୍ଠ ଠାକୁର ରାଜା ଅହଙ୍କାର ବିମୁକ୍ତ ହୋଇ ପ୍ରସନ୍ନ ଚିତ୍ତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିଜର ଧ୍ୟେୟଙ୍କର ଇଏ ଛେରା ପହରା ନୀତିକୁ ସମ୍ପାଦନ କରୁଛନ୍ତି। ମହାପ୍ରଭୁଙ୍କର ଇଏ ଛେରା ପହରା ନୀତି ପ୍ରଥମେ ଗଜପତି ମହାରାଜ ଆସି ତାଳଧ୍ୱଜ ରଥରେ ସମ୍ପାଦନ କଲେ। ତାପରେ ଏଇ ଯେଉଁ ସେ ଛେରା ପହରା ନୀତିରେ ଅନେକ ସେବକମାନେ ମଧ୍ୟ ଗଜପତିଙ୍କୁ ବେଢ଼ି ରହିଛନ୍ତି। ତନ୍ମଧ୍ୟରେ ଗରାବଡ଼ୁ ସେବକ, ଭଣ୍ଡାର ମେକାପ, ଦୟଣାମାଳି ସେବକ, ଘଟୁଆରୀ, ମୁଦୁଲି, ରାଜଗୁରୁ ଆଉ କାହାଳିଆ। ଏହି କ୍ରମରେ ଆପଣ ସନ୍ଦର୍ଶନ କରନ୍ତୁ। ଏବେ ଗଜପତିଙ୍କର ଛେରା ପହରା କ୍ରମରେ ଆପଣଙ୍କର ଯେଉଁ ଅଭିମନ୍ତ୍ରିତ ବିଚ୍ଛୁରିତ ପୁଷ୍ପକୁ, ଯେଉଁ ଅଭିମନ୍ତ୍ରିତ ପୁଷ୍ପ ରାଜଗୁରୁଙ୍କ ଦ୍ୱାରା ଅଭିମନ୍ତ୍ରିତ ହେଇଛି, ସେ ପୁଷ୍ପକୁ ଭଣ୍ଡାର ମେକାପ ପ୍ରଥମେ ରୌପ ପିଙ୍ଗଣରେ ଧରି ରଥର ଗର୍ଭର ଚତୁଃପାର୍ଶ୍ୱରେ ଭଣ୍ଡାର ମେକାପ ଯେଉଁ ସେବକ ଅଛନ୍ତି, ଅନନ୍ୟ ସେବକ, ସେ ରଥର ଚତୁଃପାର୍ଶ୍ୱରେ ବିଚ୍ଛୁରିତ କରୁଛନ୍ତି, ବିଞ୍ଚି ଦେଉଛନ୍ତି। ଆଉ ସେଇ ପୁଷ୍ପକୁ ଗଜପତି ମହାରାଜ ଓଳେଇ ଦେଉଛନ୍ତି ସୁନାର ଝାଡ଼ୁ, ସୁନାର ମାର୍ଜନୀରେ, ସୁବର୍ଣ୍ଣ ମାର୍ଜନୀରେ। ତେଣୁ ଆମ ରାଜ୍ୟରେ ଏଇଥିପାଇଁ ଗୋଟିଏ ସୁନ୍ଦର କଥା ଆସେ, ଆମ ଏ ରାଇଜେ ହୀନକେ ନୁହଇଁ ହୀନ ନୁହିଁ କାର କର୍ମ, ଝାଡ଼ୁ ଧରି ଛେରା ପହଁରା କରିବା ଯେ ଦେଶେ ରାଜାର ଧର୍ମ। ଇଏ ବିଚିତ୍ର ବୈଚିତ୍ରମୟ ସଂସ୍କୃତି, ଯେଉଁ ସଂସ୍କୃତିରେ ଏଠି ଗଜପତି ନିଜକୁ ରାଉତ ଭାବରେ ଉଦ୍ଘୋଷଣା କରି ଏ ଛେରା ପହଁରା କାର୍ଯ୍ୟରେ ଲିପ୍ତ ରହନ୍ତି। ଇଏ ଅପୂର୍ବ ଛେରା ପହଁରା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କ'ଣ ରହିଛି ଏହାର ହେତୁ, ଭକ୍ତବନ୍ଧୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆହ୍ଲାଦିତ ହେବେ। ଏ ଜାତିର କେତେ ଭଗବତ ପ୍ରୀତି, କେତେ ନିଜର ମହାପ୍ରଭୁଙ୍କୁ ନେଇ କେତେ ସଜାଗ। କହିଲେ କ'ଣ ସଜାଗ ନା, ଏଇ ଉଦ୍ଦେଶ୍ୟ ନେଇ ଗଜପତି ମହାରାଜ ଇଏ ଛେରା ପହଁରା କରନ୍ତି ନା, ହେ ମହାବାହୁ, ହେ ବଳିୟାର ଭୁଜ, ଏଇ ଯେଉଁ ଛେରା ପହଁରା କରିବା ଦ୍ୱାରା ଆପଣଙ୍କର ପଥଟି ପୁଷ୍ପିତ ହେଉ, କଣ୍ଟକ ବିମୁକ୍ତ ହେଉ, ତେବେ ଇଏ ଜାତିର ମଧ୍ୟ ଭବିଷ୍ୟତ ପୁଷ୍ପିତ ହେବ, କଣ୍ଟକ ବିମୁକ୍ତ ହେବ। ତ୍ୱୟି ପ୍ରତିଷ୍ଠିତେ ନାଥ ବୟମ ସର୍ବେ ପ୍ରତିଷ୍ଠିତା। ଯଦ୍ୟପି ଏ ପରମ୍ପରା ଓଡ଼ିଆ ଘରର ଚଳଣିରେ ଦେଖାଯାଇଥାଏ। ସକାଳୁ ସକାଳୁ ଘରର ମାଆମାନେ ଯେଉଁ କ୍ରମରେ ଘରକୁ ଗୋବର ପାଣି ସିଞ୍ଚନ୍ତି, ଏବଂ ଏହି ପରମ୍ପରା ମଧ୍ୟ ଆମର ଜଗନ୍ନାଥ ସଂସ୍କୃତିରେ ରାଗାନୁରାଗା ଭକ୍ତମାନେ, ଚୈତନ୍ୟ ସମ୍ପ୍ରଦାୟର ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରୁ ସୁଦୂର ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେତେବେଳେ ରଥଯାତ୍ରାର ଆଗମନ ହେଇଥିଲା, ଆଉ ପବିତ୍ର ଏ ବାହୁଡ଼ା ଯାତ୍ରାରେ ଇଏ ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନିଜ ବସ୍ତ୍ରରେ ଓଳେଇ ଓଳେଇ ଯାଇଥାନ୍ତି ବଡ଼ଦାଣ୍ଡର ମାର୍ଗକୁ। ତେଣୁ ଇଏ ସୁଦୀର୍ଘ ପରମ୍ପରା ଆଜି ମଧ୍ୟ କିଭଳି ଆମ ଆଗରେ ଉଦ୍ଭାସିତ ହେଉଛି, ଆମମାନେ ସମସ୍ତେ ଧନ୍ୟ, ସମସ୍ତେ ମହାପ୍ରଭୁଙ୍କର ଦିବ୍ୟ କୃପାରେ ଆଶୀର୍ବାଦ ପାଇଛେ। ଇଏ ମହାର୍ଘ ବିଭବ ଯେଉଁ ଯାହା ଆମେ କହୁ ଛେରା ପହଁରା, ଛେରା କହିଲେ ବହଳିଆ ଚନ୍ଦନ, ଯେଉଁ ଚନ୍ଦନ ମହାପ୍ରଭୁଙ୍କର ଅନେକ ନୀତିରେ ସମ୍ପାଦନ ହେଇଥାଏ। ଚନ୍ଦନମ ଶୀତଳମ ଲୋକେ ଲୋକେ ଚନ୍ଦନାଦପି ଚନ୍ଦ୍ରମାହା ଚନ୍ଦ୍ର ଚନ୍ଦନୟୋର ମଧ୍ୟେ ଶୀତଳା ସାଧୁ ସଙ୍ଗତି। ଏବେ ଦେଖିବେ ଏ ମାର୍ଜନା ପରେ ଏଠି ତିନୋଟି କର୍ମ ହେଇଥାଏ, ଗୋଟିଏ ସଂସ୍କାର ମାର୍ଜନ, ଗୋଟିଏ ସଂସ୍କାର, ଆଉ ତୃତୀୟଟି ହେଉଛି ପବିତ୍ରୀକରଣ। ତନ୍ମଧ୍ୟରେ ମାର୍ଜନା ସରିଲା, ଏବେ ହେବ ସଂସ୍କାର କର୍ମ। ସଂସ୍କାର କର୍ମରେ ମଧ୍ୟ ଆପଣ ଦେଖିବେ ଘଟୁଆରୀ ସେବକ ତାମ୍ର ପାତ୍ରରେ ଘୋଡ଼ା ଚନ୍ଦନ ଓ ଝୁରା ଚନ୍ଦନକୁ ରାଜଗୁରୁକୁ ସଂସ୍କାର କରିବା ପାଇଁ ଦେଇଥାନ୍ତି। ଏବଂ ସଂସ୍କାରକୁ କିଭଳି ସେଇଟା ହେବ ନା, ତାକୁ ତଢ଼ାଉକରଣ ଓ ଦେଉଳକରଣକୁ ଦେବେ ରାଜଗୁରୁ। ସଂସ୍କାର କଲା ପରେ ତାକୁ ସେଇ ଚନ୍ଦନ, ଘୋଡ଼ା ଚନ୍ଦନକୁ ଏବେ ଗଜପତି ମହାରାଜ କ'ଣ କରୁଛନ୍ତି, କାହାଳି ବାଜିବ। କାହାଳି ବାଜିବା ମଧ୍ୟ ପରମ୍ପରା ଏଇ ଆମ ସଂସ୍କୃତିରେ। ଅପୂର୍ବ ସେ କାହାଳି, ଚତୁଃଖଣ୍ଡ ପରିମିତ କାହାଳି, ତାର ମଧ୍ୟ ଗୋଟେ ସ୍ୱତନ୍ତ୍ର ଇତିହାସ। ଏବେ ଗଜପତି ମହାରାଜ ସେ ବହଳିଆ ଚନ୍ଦନକୁ ଚଢ଼ାଉ କଣ ଧରିଥିବା ଯେଉଁ ରୂପା ପାତ୍ରରୁ ବହଳିଆ ଘୋରା ଚନ୍ଦନକୁ ରଥ ଭୂମି ଉପରେ ଅଭିସିଞ୍ଚନ କରୁଛନ୍ତି। କହିଥିଲେ ନା ଆମେ ଆପଣଙ୍କୁ, ଚନ୍ଦନଂ ଶୀତଳଂ ଲୋକେ ଚନ୍ଦନାଦପି ଚନ୍ଦ୍ରମାହା। ତେଣୁ ଚନ୍ଦନ ଦ୍ୱାରା ମହାପ୍ରଭୁ ମଧ୍ୟ ଚନ୍ଦନ ଲାଗି ହେଇଥାନ୍ତି, ସର୍ବାଙ୍ଗ ହେଇଥାନ୍ତି। ଏବଂ ଏହି କ୍ରମରେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନରାଜି, ମହାପ୍ରଭୁ ରକ୍ତ ଚନ୍ଦନକୁ ମଧ୍ୟ ଅତ୍ୟନ୍ତ ଭଲ ପାଆନ୍ତି। ଚନ୍ଦନ ଶୈତ୍ୟ ପ୍ରଦାୟକ ଏବଂ ଶାଶ୍ୱତ ମଧ୍ୟ। ସେହି କ୍ରମରେ ଚନ୍ଦନ ପାଳିକୁ ଏଠି ବିଚ୍ଛୁରିତ କରୁଛନ୍ତି ଗଜପତି ମହାରାଜ। ଇଏ ହେଉଛି ସଂସ୍କାର କର୍ମ। ଆଚ୍ଛା, ଆମେ ଏଥିରୁ ଶିଖିଲୁ କ'ଣ ନା ମହାପ୍ରଭୁଙ୍କର ଏ ରଥଯାତ୍ରାରେ ଅନେକ ଦିବ୍ୟ ସଂକେତମାନ ଆମେ ପାଉ। ତା ମଧ୍ୟରୁ ଶିଖିବା ମଧ୍ୟ ଅନେକ କଥା ଜାତିକି ଯାଇଥାଏ। କହିଲେ ୟାର ଗୋଟେ ୟାର ନୈପଥ୍ୟରେ ଗୋଟେ ପରିକ୍ରମା ହେଇଥାଏ। ପରିକ୍ରମା ସହିତ ନିଜର ସର୍ବସ୍ୱକୁ ଗଜପତି ମହାରାଜ କିଭଳି ସମର୍ପି ଦେଇଥାନ୍ତି। ପରିକ୍ରମା କରିବା ଦ୍ୱାରା, ମନ୍ଦିରର ବା ମହାପ୍ରଭୁଙ୍କର ପରିକ୍ରମା କରିବା ଦ୍ୱାରା କିଭଳି ଭାବରେ ପାପ କ୍ଷୟ ହେଇଥାଏ, ଆଉ ସମସ୍ତ ଅଙ୍ଗ ଅବୟବମାନ ମଧ୍ୟ ନିଜର କାର୍ଯ୍ୟରେ ହସ୍ତ କିଭଳି ସଫଳ ହେବ ନା ଯେତେବେଳେ ତୁମେ ମାର୍ଜନୀ ଧରି ଯେଉଁ ପର୍ଯ୍ୟନ୍ତ କରେର ହରେର କରଉ ହରେର ମନ୍ଦିର ମାର୍ଜନା ଦିଶୁ, ଯେଉଁ ପର୍ଯ୍ୟନ୍ତ ଖାଲି ସୁବର୍ଣ୍ଣ ବିଭୂଷିତ ହୋଇଗଲେ ଆମର କର ବା ହସ୍ତ ସଫଳ ହେବ ନାହିଁ। ଯେ ପର୍ଯ୍ୟନ୍ତ ଆମ କରରେ ମାର୍ଜନୀ ଧରି ଆମେ ମନ୍ଦିର ପରିମାର୍ଜନା ନ କରିଛେ ନା, ସେ ପର୍ଯ୍ୟନ୍ତ କର ହସ୍ତ ଇନ୍ଦ୍ରିୟ ନିରର୍ଥକ। ସେଇଭଳି ଭାବରେ ସବୈ ମନଃ କୃଷ୍ଣ ପଦାରବିନ୍ଦୟୋ ବାଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ, ଯେ ପର୍ଯ୍ୟନ୍ତ ଆମର ମନ ମହାପ୍ରଭୁଙ୍କର ପଦପାଥୋଜରେ ନ ଲାଗିଛି ସେ ପର୍ଯ୍ୟନ୍ତ ମନ ମଧ୍ୟ ନିରର୍ଥକ। ଯେ ପର୍ଯ୍ୟନ୍ତ ଆମର ମୁଖରୁ ବାହାରୁଥିବା ଶବ୍ଦ ରାଶି ମହାପ୍ରଭୁଙ୍କର ନାମ ନ ନେଇଛେ ନା, ସେ ପର୍ଯ୍ୟନ୍ତ ମଧ୍ୟ ମୁଖ ମଧ୍ୟ ନିରର୍ଥକ। ଆଉ ସେ ସମସ୍ତ ଇନ୍ଦ୍ରିୟମାନଙ୍କର ସାର୍ଥକତାକୁ ଗଜପତି ମହାରାଜ ନିଜର ଏଇ ଅପୂର୍ବ ବିଭବମୟ ଛେରାପହଁରା ଦ୍ୱାରା ଏ ଜାତିକୁ ଜଣାଉଛନ୍ତି। ସେ ଚଳନ୍ତି ବିଷ୍ଣୁ। ଏ ଗଜପତିମାନଙ୍କର ଯଦି ଆମେ ବଂଶ କଥା ଆଲୋଚନା କରିବା, ଅପୂର୍ବ ତାଙ୍କର ପରାକାଷ୍ଠା, ତାଙ୍କର ନୀତି, ତାଙ୍କର ଦୟା, ଯାହାଙ୍କ ପାଇଁ ବଞ୍ଚିଛି ଜଗନ୍ନାଥ ସଂସ୍କୃତି ଏ ବିଶ୍ୱବକ୍ଷସ୍ଥଳରେ, ଯାହାଙ୍କର ଅସୀମ ତ୍ୟାଗ, ଅସୀମ ପରାକାଷ୍ଠା, ସର୍ବୋପରି ଦୟାଭାବ ଏବଂ ନୀତି, ଏସବୁ ଗୁଡ଼ିକର ସମାହାର ହେଉଛନ୍ତି ଗଜପତି ମହାରାଜ। ନ ହେଇଥିଲେ ଏ ଜାତି ଯାହାଙ୍କୁ ଚଳନ୍ତି ବିଷ୍ଣୁର ଆଖ୍ୟା ଦେଇଛି, ଏ ଚଳନ୍ତି ବିଷ୍ଣୁ, ସାକ୍ଷାତ ଚଳନ୍ତି ବିଷ୍ଣୁ। ସେଇ ମର୍ମରେ ଏବେ ପୁନଃ କାହାଳି ବାଜିଲା ପରେ ଯେଉଁ ଦେଉଳ କରଣ ତାଙ୍କର ତାମ୍ର ପାତ୍ରରୁ ବିଞ୍ଚିବା ପରେ ଏବେ ଗଜପତି ମହାରାଜ ପୁନଃ ସୁବର୍ଣ୍ଣ ମାର୍ଜନୀ ଧରି ତାକୁ କ'ଣ କରିବେ ନା ସମ୍ମାର୍ଜନ କରିଥାନ୍ତି। ଇଏ ଗୋଟିଏ ସୁନ୍ଦର କଥା। ଆଉ ଥରେ ତାକୁ ସେ ଚନ୍ଦନ ଘୋରା ଚନ୍ଦନକୁ ବିଚ୍ଛୁରିତ କରାଉଛନ୍ତି। ଏଭଳି ତିନି ଥର ମହାପ୍ରଭୁଙ୍କ ରଥକୁ ପରିକ୍ରମା କଲା ପରେ, ଏସବୁ କାର୍ଯ୍ୟ ସାରିଲା ପରେ ଗଜପତି କ'ଣ କରିବେ ନା ପ୍ରଥମେ ଯେତେବେଳେ ଯେଭଳି ନିଉଛାଳି ହେଇଥିଲେ ଠିକ୍ ସେହିଭଳି ଭାବରେ ଯାଇ ନିଉଛାଳି ହେବେ। ଆପଣମାନେ ଜାଣନ୍ତି ନା ଗଜପତିଙ୍କର ଜଗନ୍ନାଥ ସଂସ୍କୃତିକୁ ଗଜପତିଙ୍କର ଅବଦାନ ଅବର୍ଣ୍ଣନୀୟ, ୟାଙ୍କୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ଏଇଥିପାଇଁ ଜଗନ୍ନାଥ ସଂସ୍କୃତି ଏତେ ରୁଦ୍ଧିମନ୍ତ ହେଇଛି।